ନମସ୍କାର। ଆମର ଏଇ କାର୍ତ୍ତିକ ମାସ, ଧର୍ମ ମାସ, ପୁଣ୍ୟ ମାସରେ ଆମେ ଧାରାବାହିକ ଭାବେ କାର୍ତ୍ତିକ ମାହାତ୍ମ୍ୟ ପାଠ କରୁଅଛୁ। ମୋର ଆଶା ଆପଣମାନେ ନିଶ୍ଚିତ ଆମର କାର୍ଯ୍ୟକ୍ରମକୁ ଦେଖୁଥିବେ ଏବଂ ଆପଣଙ୍କର ଜ୍ଞାତି କୁଟୁମ୍ବମାନଙ୍କୁ ମଧ୍ୟ ଜଣାଉଥିବେ, ଭିଡ଼ିଓଟିକୁ ସେୟାର କରୁଥିବେ। ଯଦି ଆମର ଚ୍ୟାନେଲ ଆପଣ ପ୍ରଥମ ଥର ପାଇଁ ଦେଖୁଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ଟିକୁ ଦବାନ୍ତୁ, ଯାହାକି ଆମର ଯେଉଁ ଆଗାମୀ ଭିଡ଼ିଓ ଅପଲୋଡ଼ କରାଯିବ ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ, ଆପଣ ଆମର ଭିଡ଼ିଓଟିକୁ ସର୍ବପ୍ରଥମେ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ କାର୍ତ୍ତିକ ମାହାତ୍ମ୍ୟ ପଠନ ଆରମ୍ଭ କରିବା। ଆଜିର ଅଧ୍ୟାୟ ନବମ ଅଧ୍ୟାୟ। ନାରଦ ଉବାଚ ବିପ୍ରଶ୍ରେଷ୍ଠ ନଗରୀं ଦୈତ୍ୟଦେବା ଶୁକ୍ରପୁରୋଗମଃ ସୁବର୍ଣ୍ଣାଦ୍ରିଗୁହଂ ପ୍ରାପ୍ୟ ଦୈତ୍ୟତାପିତଃ। କହନ୍ତି ପଦ୍ମଜନୀ ସୁତ ପଦ୍ମପୁରାଣେ ଯେ ଭୌକତ ଉତ୍ତରଖଣ୍ଡେ ଗ୍ରନ୍ଥ ସାର ଶୁଣ ହେ ପୃଥୁ ନୃପବର। ଦେବ ଯେ ସ୍ୱର୍ଗ ଛାଡ଼ି ଗଲେ କନକ ଗୁହା ଆଶ୍ରୟ କଲେ। ଅସୁରେ ତିନି ପୁରେ ପୁରୀ ଭୁଞ୍ଜନ୍ତି ତିନି ଲୋକ ଶିରୀ। ଦିନେ ନୃପତି ଜଳନ୍ଧର ହକାରୀ ଶୁକ୍ର ମନ୍ତ୍ରୀବର। ଐରି ଭାବେ ହିଂସା ବହି ପୁଛଇ ଦେବେ ଗଲେ କାହିଁ। ଯେବେଟି ପ୍ରାଣ ଥିବେ ସୁର ତେବେ କୁଶଳ କାହିଁ ମୋର। ଦେହେ ଯେ ଲୁଚି ଥାଏ ବ୍ୟାଧି ଆତ୍ମାକୁ ଶତ୍ରୁପଣେ ସାଧି। ବୈରୀ ସେହି ପରକାରେ ପଳାଇ ଥାଏ ଯେତେ ଦୂରେ। ଗୁପତେ ଥାଇ ଦିନା କେତେ ପୁଣି ସାଧଇ ବୁଦ୍ଧିମତେ। ଏତକୁ ବିଚାରଇ ମୁହିଁ ମୋର ବୈରୀ ଶଚୀ ସାଇ। ସେ ଯେବେ ପ୍ରାଣ ଘେନି ଅଛି ମୋର ସମ୍ପଦ କାହିଁ ଅଛି। ଏତକୁ କହ ମନ୍ତ୍ରୀବର କାହିଁ ଅଛନ୍ତି ସର୍ବସୁର। ଜାଣିଲେ ଯିବୁ ଏହି କ୍ଷଣି ଲୁଚିଲା ଠାରେ ଧରି ଆଣି। ମାରିବି ଇନ୍ଦ୍ରାଦି ଦେବତା ତେବେ ମୁଁ ହୋଇବି ଅଚିନ୍ତା। ଏମନ୍ତ ନୃପତି ବଚନେ କହନ୍ତି ଭୃଗଙ୍କ ନନ୍ଦନେ। ଶୁଣ ରାଜନ ବିହିବସେ ସକଳ ଦେବେ ତୋର ତ୍ରାସେ। କନକ ଗିରି ଗୁହରରେ ଲୁଚି ପାଷାଣ ଢାଙ୍କି ଦ୍ୱାରେ ଗୁପତେ ରହିଛନ୍ତି ସର୍ବେ। ପୁଣି କି ଉପାୟ କରିବେ ତାଙ୍କ ଉପାୟ ସିଦ୍ଧି ନହୁ ରାଇଲେ ଧରି ଆଣ ତହୁଁ। ଏମନ୍ତ ମନ୍ତ୍ରୀ ମୁଖୁ ଶୁଣି ସେ ଜଳନ୍ଧର ବୀରମଣି ଅସୁର ବଳଙ୍କୁ ଅନାଇ ବଲଇ ଯାଅ ବେଗେ ହୋଇ କନକ ଗିରି କ୍ରଟ ରାଜ ନିର୍ବନ୍ଧେ ଜଗି ଥାଅ ଆଜ। ସେ ଗିରି କ୍ରଟେ ସର୍ବସୁରେ ଲୁଚି ଅଛନ୍ତି ମୋର ଡରେ। ଆମ୍ଭଙ୍କୁ ଜିଣିବା ଉପାୟେ ବିଚାରୁଛନ୍ତି ଦେବତାଏ। ତାହାଙ୍କ ବୁଦ୍ଧି ବଳ ପାଞ୍ଚି ଯୁଦ୍ଧ ଆରମ୍ଭ ବିଧି ପାଞ୍ଚି। ଆମ୍ଭେ ମାରିବା ତାଙ୍କୁ ଧରି ଉପାଡ଼ି ଗିରି ଆଦି କରି ସମୁଦ୍ରେ ପକାଇବା ଆଣି ସକଳ ସୁର ଶିର ହାଣି। ଏତକୁ ଆଗେ ତୁମ୍ଭେ ଯାଅ ଆଜକୁ ଗିରି ଜଗି ଥାଅ। ମତେ ବେଳେ ଆଜି ଦିନ ପ୍ରଭାତେ କରିବି ଗମନ। ଏମନ୍ତ ବୋଲି ଥାଟ ପେଶି ନୃପତି ଅନ୍ତପୁରେ ପଶି କରି ସାରିଲେ ସ୍ନାନ ଭୋଜନ। ନିଶାରେ ପଲ୍ୟଙ୍କେ ଶୟନ। ଥାଟ ଯେ ଗଲେ ଆଗେ ଚଳି ଯେସନେ ସମୁଦ୍ର ଉଛୁଳି କୂଳ ଲଙ୍ଘଇ କାଳ ବସେ ତେସନେ ଦୁର୍ଦାନ୍ତ ରାକ୍ଷସେ। କନକଗିରି ତଳେ ପୁରୀ ବସିଲେ ସତେ ପୁର କରି। ପର୍ବତେ ଉଠିଲେ ଏକ ସୈନ୍ୟ ବରଷା କାଳେ ଜହ୍ନେ ଜହ୍ନ। ସେହି ପ୍ରକାର ଦୈତ୍ୟ ବଳେ ଘଟିଲେ କନକ ଶୈଳେ। ବାଣ ବଚନ ବାକ୍ୟ ଧରି ବଦନେ କମ୍ପଇ ମେଦିନୀ। ପର୍ବତ ଗର୍ଭୁ ଦେବେ ଶୁଣି ଅସୁର ଧାଡ଼ି ବଲି ଜାଣି। ବିବାଦେ ଭରସା ନ କରି ଆତଙ୍କେ ଗୋବିନ୍ଦ ସୁମରି। ହେ ଦେବ ଦେବ ଚକ୍ରଧର ଖଳନାଶନ ବାନାତର।
ଭକ୍ତ ବତ୍ସଳ ବାନା ବହୁ ସୁଜନ ସନ୍ତାପ ନ ସହୁ, ସନ୍ଥ ପାଳନେ ଦେହ ଧରୁ ସୁଜନ ଜନ ଦୁଃଖ ହରୁ। ମତ୍ସ୍ୟ କଚ୍ଛପ କାଳ ରୂପୀ ନାମ ନୃସିଂହ ବିଶ୍ୱବ୍ୟାପୀ, ନାମ ବାମନ ଦ୍ୱିଜବର ଶଙ୍ଖ ସାଗର ଚକ୍ରଧର। ଗଦା ସହିତେ ଭୁଜ ଚାରି ଦୁଷ୍ଟ ଦାନବ ଦର୍ପ ହରି, ଅବନୀ ଭାରା କରୁନାଶ ତତେ ସୁନ୍ଦର ପୀତବାସ। କୌସ୍ତବ ମଣି ହୃଦେ ସାଜେ ନମ ଦେବାଧିଦେବ ରାଜେ। ଗରୁଡ଼ ଧ୍ୱଜ ଲକ୍ଷ୍ମୀକାନ୍ତ ଅନନ୍ତ ଶୟନ ଅଚ୍ୟୁତ, ଅଖିଳ ଜଳ ଆତ୍ମା ରୂପୀ ଆକାଶ ଜଳ ସ୍ଥଳ ବ୍ୟାପୀ। ସକଳ ହୃଦ ପଦ୍ମେ ଥାଉ ତେବେ ଭାବେ ଅଭାବେ ଗତି ହେଉ। ଏଣୁ ତ ନାମ ଅନ୍ତର୍ଯାମୀ ଆମ୍ଭେ ଆତଙ୍କ ପଡ଼େ ସ୍ୱାମୀ। ତୁ ଆମ୍ଭ ପ୍ରଭୁ ପଦ୍ମମୁଖ ଘର ବା ଦାନବ ଦଣ୍ଡୁ ରଖ। ଏମନ୍ତ ବଲି ଦେବେ ଲୋକେ ସ୍ତୁତି କରନ୍ତି ଗୁରୁ ସ୍ୱକେ। ଦେବଙ୍କ ଆତଙ୍କ ବାରତା ଜାଣିଲେ ଜଗତ କରତା। ଉପେକ୍ଷୀ ଅନନ୍ତ ଶୟନ ସନ୍ନିଧେ ରାଇଲେ ସୁପର୍ଣ୍ଣ। ଅପୂର୍ବ ରୂପ ଧରି ହରି ଗରୁଡ଼ କାନ୍ଧେ ବିଜେ କରି। ଲକ୍ଷ୍ମୀଙ୍କି ଚାହିଁ ଚକ୍ରପାଣି ବୋଲନ୍ତି ଶୁଣ କମଳିନୀ। ସିନ୍ଧୁ ନନ୍ଦନ ଜଳନ୍ଦର ସେ ଦୁଷ୍ଟ ସାନୁଜ ତୁମ୍ଭର। ସଙ୍ଗେ ତା ଘେନି ଦୈତ୍ୟ ବଳ ଜିଣିଲା ଦଶ ଦିଗପାଳ। କାରିଣୀ ହେଲା ତିନି ପୁରେ ଦେବ ପଳାଇ ତାର ଡରେ। ଲୁଚିଲେ ଗହନ କାନନେ ତେକ ଶାନ୍ତି ନାହିଁ ମନେ। ଦେବଙ୍କୁ ନିବାରିବା ଢାଳେ ଏମନ୍ତ ଭାବେ ଦୈତ୍ୟ ବଳେ। କନକଗିରି ବେଢ଼ିଛନ୍ତି ତେବେ ଆତଙ୍କେ ମତେ ଚିନ୍ତି। ସେ ମୋର ଅଧୀନ ଦେବତା ତାଙ୍କ ଆପତ୍ତି ମତେ ଚିନ୍ତା। ସେ ସାଧୁ ଜନେ ହିଂସା କରି ସେ ନିଶ୍ଚୟ ମୋହର ବୈରୀ। ଏବେ ମୁଁ ଦେବତାଙ୍କ ଛଳେ ମାରିବି ଜଳନ୍ଦରେ ହେଳେ। ଏମନ୍ତ ପ୍ରଭୁ ବାକ୍ୟ ଶୁଣି କହନ୍ତି ସାଗର ଦୁଲ୍ଲଣୀ, ଭୋ ପ୍ରଭୁ ତ୍ରୈଲୋକ୍ୟର ନାହା ଶ୍ରୀମୁଖେ ଆଜ୍ଞା ଦେବେ ଯାହା। ସେ ବାକ୍ୟ ଶୁଣନ୍ତେ ମୁଁ କର୍ଣ୍ଣେ ସଂଶୟ ଘେନୁ ଅଛି ମନେ। ସେ ଜଳନ୍ଦର ମହାବୀର ଈଶ୍ୱର ସେ ଅବତାର। ସାଗରୁ ହେଲା ଉତପତି ପ୍ରସନ୍ନ ହୋଇ ବେଦପତି। ଅଭୟ ବର ତାକୁ ଦେଲା ତେଣୁ ସେ ଜଗତ ଜିଣିଲା। ଏକଥା ଜାଣଇ ମୁଁ ଭଲେ ତୁମ୍ଭେ ନ ବୁଝ ତା ତାର ତୁଲେ। ଲଘୁତ୍ୱ ଜନେ ପୌରସ ଉଭୟ ଲୋକେ ନାହିଁ ଯଶ। ଏକଥା ବୁଝି କାର୍ଯ୍ୟ କର ତୁମ୍ଭେ ତ ଜଗତ ଈଶ୍ୱର। ଏତେ ଜାଣଇ କମଳିନୀ ଶିରେ ନିବେଶିବେନି ପାଣି। ଭକ୍ତି ଆତୁରେ ଭଗବାନ ଲକ୍ଷ୍ମୀଙ୍କୁ କହନ୍ତି ବଚନ। ଖଳନାଶନ ବାନା ମୋର ତୁ ମତେ ବିରୋଧ ନ କର। ଏମନ୍ତ ବୋଲି ଦୈତାରୀ ଖଗ ଆସନେ ବିଜେ କରି। ଯୁଦ୍ଧକୁ କରନ୍ତି ଗମନ ଅଶେଷ ଜଗତ ଜୀବନ। ଗରୁଡ଼ କନ୍ଧେ ଭାବଗ୍ରାହୀ କିବା ଉପମା ଦେବା ତହିଁ। ଯେସନେ ହେମଗିରି ଶିର ଉଦୟ ନବ ଜଳଧର। ଗଗନ ପବନର ଗତି ଦିଗେ ବିରାଜେ ବିଷ୍ଣୁ ଜ୍ୟୋତି। ତମାଳ ପତ୍ର ବର୍ଣ୍ଣ ତନୁ ତେଜ ବିରାଜେ କଟି ଭାନୁ। ଦୁର୍ଦଣ୍ଡ ଦଣ୍ଡ ଭଜୁଚାରୀ ଗଦା ଖଡ଼ଗ ଚକ୍ରଧାରୀ। କନକ କମ୍ଭୁ ବାମ କରେ ବିନା ସମୀରେ ଧ୍ୱନି କରେ। ଶବଦେ ଦଶ ଦିଗ ପୁରୀ ଦନଜୁ ପୁରେ ପଡ଼େ ହୁରି। ସିନ୍ଧୁଙ୍କ ଦେଶେ ଉତପାତ ଗଗନୁ ପଡ଼େ ନିରିହାତ। ଅସ୍ଥି ଖପରା ଧୂମ ଧୂଳି ଆଚ୍ଛାଦି ଗଗନ ନିକିଳି। ଲୋମ ରୁଧିର ଭସ୍ମ ମିଶି ନିର୍ମେଘେ ଗଗନୁ ବରସି। ଭୂମିକମ୍ପଇ ଧର ହର ତା ଦେଖି ବୀର ଜଳନ୍ଦର। ପୁଛଇ ଶୁକ୍ରଙ୍କ ଆଗ୍ରତ ଭମୁନି ଏକି ବିପରୀତ। ମର ଭୁବନେ ଉତପାତ କହ ଏ କେବଣ ଚରିତ। ଶୁକ୍ର ବୋଲନ୍ତି ରାଜା ଶୁଣ ଦେବଙ୍କ ଛଳେ ନାରାୟଣ। ଗରୁଡ଼ ଆରୋହୀ ଆକାଶେ ଆସନ୍ତି ତୋହର ଉଦ୍ଦେଶ୍ୟେ। ତାଙ୍କର ଦୈତ୍ୟାରୀ ବାନା ତେଣୁ ଏ ଉପଦ୍ରବ ସିନା। ମନ୍ତ୍ରୀବରର ଏ ଉକତ ଶୁଣି ଶକ୍ରଧେ ସିନ୍ଧୁ ସୁତ। ଯୁଦ୍ଧ ଆରମ୍ଭେ ସଜ ହୋଇ ତୁରିତେ ସୈନ୍ୟ ସଖାରାଇ। ଆରହି ହେମମୟ ରଥେ ଧାମେ ଉତ୍ତର ଦିଗ ପଥେ। କହଇ ବ୍ରହ୍ମାଙ୍କ ନନ୍ଦନ ଏଥୁ ଉତ୍ତାରୁ ଭଗବାନ। ଗରୁଡ଼ ପୃଷ୍ଠେ ବିଜେ କରି ମିଳିଲେ ହେମକୂଟଗିରି। ଦୈତ୍ୟ ଯେ ଜଳନ୍ଧର ବଲେ ଦେବଙ୍କୁ ବନ୍ଦୀ କରିଥିଲେ। ଗୋବିନ୍ଦ ଆଗମନ କାଳେ ଭୟ ଭାଜିଲେ ଦୈତ୍ୟ ବଳେ। ବହୁତ ତୃଣ ଠୁଳ ହୋଇ ଯେସନେ ଏକ ଠାବେ ଥାଇ। ସେ ଯେହ୍ନେ ଉଡ଼ନ୍ତି ପବନେ ଅସୁର ଗୋବିନ୍ଦ ଦର୍ଶନେ। ବାଜିଲେ ସେହି ମତି ହୋଇ ଏମନ୍ତେ ଜଳନ୍ଦର ଯାଇ। ସୈନ୍ୟଙ୍କୁ ରହିଲା ଆବରି ଦୈତ୍ୟଙ୍କୁ ଦେଖି ଦୈତାରୀ। ଦେବଙ୍କ ଛଳେ କପମୂର୍ତ୍ତି ସେ କଥା ଜାଣି ଖଗପତି। ପକ୍ଷ ପବନ ଘର ବାତେ ଗଗନେ ଉଡ଼ିଲେ ଦୈତେ।
ବତାସେ ରେଣୁ ପ୍ରାୟ ଉଡ଼ି ପଡ଼ିଲେ ବନଗିରି ମାଡ଼ି। ପବନେ ଜହ୍ନେ ରମ୍ଭାବନ ତେହ୍ନେ ବିଚ୍ଛିନ୍ନ ଦୈତ୍ୟ ସୈନ୍ୟ। ତା ଦେଖି ଜଳନ୍ଧର କପି ବାଣ ବିନ୍ଧିଲା ଦିଗବ୍ୟାପୀ। ପ୍ରଭୁଙ୍କୁ କଲା ଶର ପୀଡ଼ା ତିଳାର୍ଧେ ନ ଦିଶଇ ଛଡ଼ା। ଭୂମି ଗଗନ ଅନ୍ଧକାର ଚଳି ନ ପାରେ ଖଗେଶ୍ୱର। ଚକିତ ହୋଇ ଶର କାଢ଼େ ବେଳକୁ ବେଳ ଶର ପଡ଼େ। ତା ଦେଖି ପ୍ରଭୁ ଚକ୍ର ପାଣି ଅସୁର ଶର ବୁଧୁ ହାଣି। ଦିଗ ଦିଶିଲା ଶୋଭାକର ଗର୍ଜି ଗମଇ ଖଗେଶ୍ୱର। ଗରୁଡ଼ ସ୍କନ୍ଧେ ଜଗଜ୍ୟୋତି ଦେବଙ୍କ ଛଳେ ଉଗ୍ର ମୂର୍ତ୍ତି। ଗଦା ବୋଲାଇ କପ ମନେ ପିଟିଲା ଅସୁର ବିମାନେ। ପ୍ରହାରେ ରଥ ଗଲା ଭାଜି ଅସୁର ହୃଦେ ଶସ୍ତ୍ର ମାଜି। ଜଗନ୍ନାଥଙ୍କ କରୁ ଝଡ଼ି ଭୂମି ପରେ ଗଦା ପଡ଼ି। ଦେଖି ଅସୁର ମହାବଳୀ ଗଦା ଘେନିଲା କରେ ତଳି। ପିଟିଲା ଖଗେଶ୍ୱର ମୁଣ୍ଡେ ଜହ୍ନେ କୁଳିଶ ଗିରି ଖଣ୍ଡେ। ତେହ୍ନେ ଶୁଭିଲା ଘଡ଼ ଘଡ଼ି ସୁପର୍ଣ୍ଣ ମୂର୍ଚ୍ଛା ଯାଇ ପଡ଼ି। ତା ଦେଖି ଜଗତ ଈଶ୍ୱର ଶଙ୍ଖ ଛୁଆଇଁ ତାର ଶିର। ଭୃତ୍ୟକୁ ଦେଲେ ଜୀବଦାନ ବଇଲେ ଯାଅ ନିଜ ସ୍ଥାନ। ଆଜ୍ଞାରେ ଗଲା ଖଗପତି ଏଥୁ ତାରେ ଯୁଦ୍ଧ ରୀତି। ଖଡ଼ଗ ଧରି ବିଷ୍ଣୁ କରେ ପ୍ରହାର କଲେ ଜଳନ୍ଧରେ। ଦୈତ୍ୟ ବଞ୍ଚାଇ ମାୟା ପଥେ ବିଷ୍ଣୁଙ୍କୁ ପ୍ରହାରିଲା ମୁଥେ। ମୁଥ ବିଘାତେ ଜଗନ୍ନାଥ ଧଇଲେ ଦାନବର ହାତ। ଅସୁର ଅସ୍ତ୍ର ପସରି ବିଷ୍ଣୁଙ୍କୁ ବାମ କରେ ଧରି। ତା ଦେଖି ପ୍ରଭୁ ଚ ବ୍ରହ୍ମରାଶି ତେଜିଲେ ଶଙ୍ଖ ଚକ୍ର ଆସି। ହତ ଆୟୁଧ ହୋଇ ହରି ଦୈତ୍ୟଙ୍କୁ ଚାରି ଭୁଜେ ଧରି। ଦୈତ୍ୟ ଧରିଲା ବେନି କରେ ମାଲ ବିନ୍ଧାଣି ଯୁଦ୍ଧ ପରେ। ପୁଣି ଉଭୟ ମନେ ଛାଡ଼ି ନିର୍ବନ୍ଧେ ଭୁଜେ ଭିଡ଼ା ଭିଡ଼ି। ପଡ଼ି ଗଡ଼ନ୍ତି ଭୂମି ଭାଗେ ଜହ୍ନେ ସମରେ ବେନି ନାଶେ। ସିଂହ ଶାର୍ଦ୍ଦୁଳ ପ୍ରାୟେ ଦିଶି ଯୁଝନ୍ତି ଅଙ୍ଗେ ଅଙ୍ଗେ ମିଶି। ପୁଣି ଛାଡ଼ିଣ ପୁଣି ଧରି ମୁଣ୍ଡଙ୍କୁ ମୁଣ୍ଡ ମରାମରି। ନିର୍ଘାତ ପ୍ରାୟେ ଶୁଭେ ଧ୍ୱନି ଅଗ୍ନି ଉଚ୍ଛଳେ ତେଜ ଘେନି। ପଟୋ ସଂଯୋଗ ପ୍ରାୟେ ଜ୍ୟୋତି ଲିଭି ପଡ଼ଇ ଅଙ୍ଗ ଝାଳେ। ପାଦେ ମର୍ଦ୍ଦିତ ମହିସ୍ଥଳେ କ୍ଷଣ କ୍ଷଣକ ଉଡ଼େ ଧୂଳି। ଦାନବ ତୁଲେ ଦୈତାରି ଦେବଙ୍କ ଛଳେ ଯୁଦ୍ଧ କରି ସେ ଜଳନ୍ଧର ମହାବଳୀ। ମୂର୍ଖ ସ୍ୱଭାବେ କରେ କଳି ଯାର ମହିମା ଅପ୍ରମିତ। ତାର ସଂଘରେ ସିନ୍ଧୁ ସୁତ ଯୁଦ୍ଧ ଆରମ୍ଭେ ମାଲ ବନ୍ଧେ ସୁମରି ମୁଥେ ମୁଥେ ସନ୍ଧେ। ଅଳପ ପସରି ରହି ମାରନ୍ତି ମର୍ମସ୍ଥାନ ଚାହିଁ। ଭୁଜକୁ ଭୁଜ ଛନ୍ଦି ଧରି ଚରଣେ ଚରଣ ଉଭାରି। ଗଡ଼ି ପଡ଼ନ୍ତି ମହି ଲଟି ହୃଦକୁ ହୃଦ ପିଟା ପିଟି। କେ ଛାଡ଼ି ପଛକୁ ପଳାଇ ଛଡ଼ାଇ ଗଗନେ ଉଡ଼ଇ। ପୁଣି ମିଳନ୍ତି ଆସି ଆଗେ ଧରି ଉଡ଼ନ୍ତି ଶୂନ୍ୟ ମାର୍ଗେ। ଆକାଶେ ହୋଇ ମିଶାମିଶି ପୁଣି ଭୂମିରେ ପଡ଼େ ଆସି। ମେରୁ ପର୍ବତ ପ୍ରାୟ ହୋଇ ଶବଦ ପୁରୀ କମ୍ପେ ମହି। ପାଦେ ଧରଣୀ ଟଳମଳ ପଡ଼ନ୍ତି ଭାଙ୍ଗି ଶାଳଶିଳ। ଗ୍ରାମ ପାଟଣା ପୁର ଦେଶ ଅନେକ ଜୀବଜନ୍ତୁ ନାଶ। ରାତ୍ର ଦିବସ ଘର ରଣ ଦିନକୁ ଦିନ ଯୁଦ୍ଧ ଟାଣ। ବିଶ୍ରାମ ନ କରି କ୍ଷଣେ କାଳ ବିକାଳ ପ୍ରାୟ ରଣେ। ଘର ପ୍ରତିଜ୍ଞା ଦୀର୍ଘ ରଡ଼ି ଯେସନେ ମେଘ ଘଡ଼ ଘଡ଼ି। ପ୍ରଖର ନିଶ୍ୱାସ ପବନେ ସ୍ଥାବର ଉଡ଼ିଲେ ଗଗନେ। ମେରୁ ସହିତେ ଟଳମଳ ଭୟ କମ୍ପିଲେ ଦିଗପାଳ। ଦୈତ୍ୟ ସହିତେ ଦୈତାରୀ ବାହୁ ଯୁଦ୍ଧରେ ସମସରି। ଏମନ୍ତ କେତେ କାଳ ଗଲା କେହି କାହାକୁ ନ ଜିଣିଲା। ଶତ ଶବଦ ପଞ୍ଚଗୁଣେ ଯୁଦ୍ଧ କରନ୍ତି ଅନୁକ୍ଷଣେ। ଦୈତ୍ୟ ନହିଲା ଯହୁଁ କ୍ଷୟ ମନେ ଭାଳନ୍ତି ଦେବରାୟ। ଏ ଦୈତ୍ୟ ତୁଲେ ଯୁଦ୍ଧ କଲେ ସଂସାର ନ ରହିବ ଭଲେ। ଅନେକ ଯୁଗ ବହିଯିବ ବହିଯିବ ଅସୁର ରଣେ ନ ଘୁଞ୍ଚିବ। ଧନ୍ୟ ବିଧାତା ତାର ବର କମଳା ବାକ୍ୟେ ନିରାଧାର। ବାରଣ ବାକ୍ୟେ ଯୁଦ୍ଧେ ଆସି ଦୈତ୍ୟକୁ ନ ପାରିଲା ନାସି। ସମର କଲେ କାର୍ଯ୍ୟ ନାହିଁ ଦୁଃଖିତ ହେବ ଏବେ ମହି। ରଣେ ଘୁଞ୍ଚିଲେ ହେବ ଲାଜ ଏତେ ବିଚାରି ଦେବରାଜ। ଯୁଦ୍ଧ ଉପେକ୍ଷୀ ଭାବଗ୍ରାହୀ ଦୈତ୍ୟକୁ ପ୍ରୀତିପଣେ କହି। ହେ ଜଳନ୍ଧର ମହାବୀର ତୁ ଅଟୁ ବାନ୍ଧବ ଆମ୍ଭର। ଆମ୍ଭେ ଅଶେଷ ଲୋକପତି ଲକ୍ଷ୍ମୀ ଆମ୍ଭର ପ୍ରିୟବତୀ। ସେ ଯେ ସମୁଦ୍ର ଅବତାର ତୁ ବୀର ସମୁଦ୍ର କୁମର। ତେଣୁ ତୁ ଆମ୍ଭର ଶାଳକ ନ ବୁଝି ବୁଝିଲୁ ବୁଝିଲୁ ଅନେକ। ଏତକୁ ନାହିଁ ଆମ୍ଭ ଛଳ ଆମ୍ଭେ ଜାଣିଲୁ ତମ୍ଭ ବଳ। ଏଣେ ସନ୍ତୋଷ ଆମ୍ଭ ଚିତ ବନ୍ଧୁରେ ପଡ଼ିବ ଏମନ୍ତ। ଦୈବ ଯୋଗେ ହୋଏ କଳି ସେ ସାଧୁ ସେ ତାହା ସମ୍ଭାଳି। ବିବାଦେ ନାହିଁ କିଛି ଲାଭ ପ୍ରୀତି ଯେ ପରମ ଦୁର୍ଲଭ। ଏକଥା ତୋର ମନେ ଘେନି ଆମ୍ଭେ ହୋଇଲୁ ପରସନ୍ନ। ସନ୍ତୋଷେ ଯାଚୁ ଅଛୁ ବର ଯେ ଇଚ୍ଛା ମାର୍ଗ ମାଗ ଜଳନ୍ଧର। ବିଷ୍ଣୁ ଶ୍ରୀମୁଖ ଏହା ଶୁଣି ଅସୁର ମନେ ମନେ ଗୁଣି। ବିଚାର କଲା ହୃଦ ଭାଗେ ମୋର ଶୁଭଙ୍କର ଯୋଗେ। ଯେ ପ୍ରଭୁ ଜଗତ ଈଶ୍ୱର ସନ୍ତୋଷେ ଯାଚୁଛନ୍ତି ବର।
ଆବର ବନ୍ଧୁପଣ ଦେଖି ଏ ଯେ ସଫଳ କର୍ମ ଦେଖି। ଏତେ ବିଚାରି ଜଳନ୍ଧର ବଲଇ ଯେବେ ଦେବୁ ବର, ମାଗଇ ମୋର ଆତ୍ମହିତେ ତୁ ନାଥ ସ୍ୱଗଣ ସହିତେ। ଲକ୍ଷ୍ମୀ ସହିତେ ଅଷ୍ଟନିଧି ଯେତା ତୋର ପ୍ରଭୁ ପଣ ବିଧି, ସକଳ ଘେନି ତୋ ସଙ୍ଗରେ ବାସ କରିବୁ ମୋର ପୁରେ। ଲକ୍ଷ୍ମୀ ଯେ ମୋର ଭଗ୍ନୀ ଜ୍ୟେଷ୍ଠ, ତୁ ନାଥ ପ୍ରଭୁ ପଣେ ଶ୍ରେଷ୍ଠ। ତୁମ୍ଭଙ୍କୁ ପ୍ରଭୁ ପଣେ ପାଇ ରହି ଭଜିବି ଶାନ୍ତ ହୋଇ। ଅସୁର ମୁଖ ପ୍ରିୟ ବାଣୀ ଶୁଣି ସନ୍ତୋଷ ଚକ୍ରପାଣି, ଯାହା ମାଗିଲ ଦୈତ୍ୟ ବୀର ହେଉ ବୋଇଲେ ଗଦାଧର। ପୁଣି ଦୈତ୍ୟକୁ ପ୍ରିୟ ମତେ କହନ୍ତି ଦେବତାଙ୍କ ହିତେ, ବୋଇଲେ ଶୁଣ ମହାବୀର ଆମ୍ଭେ ରହିଲୁ ତୁମ୍ଭ ପୁର। କମଳା ଥିବ ଆମ୍ଭ ତୁଲେ ବ୍ରହ୍ମା ସହିତ ଦିଗପାଳେ, ତୋର ବଚନ ପାଳୁଥିବୁ ଯାହା ମାଗିବୁ ତାହା ଦେବୁ। ଲକ୍ଷ୍ମୀ ତପୁରେ ଥିବ ଯେବେ ତତେ ଅପୂର୍ବ କିସ ହେବ। ଏବେ ତୁ ଆମ୍ଭ ବଲ କର ଦେବଙ୍କ ଯଥା ଅଧିକାର। ସନ୍ତୋଷେ ଆଦି ତାଙ୍କ ମୂଳେ ତ ଯଶ ରହୁ ରବି ତଳେ। ଶୁଣି ସନ୍ତୋଷ ଜଳନ୍ଧର ଦେବଙ୍କୁ ଦେଲା ସ୍ୱର୍ଗପୁର। ଧ୍ୟାନ ଚିନ୍ତିଲେ ବ୍ରହ୍ମ ରାଶି ଦେବେ ମିଳିଲେ ପାଶେ ଆସି। ତାଙ୍କର ଯଥା ଅଧିକାର ଦେଇ ପଶିଲେ ସ୍ୱର୍ଗପୁର। ପୁଣି ଚିନ୍ତିଲେ ଚକ୍ରପାଣି ଆସି ମିଳିଲେ କମଳିନୀ। ତାଙ୍କ ସହିତେ ଅଷ୍ଟନିଧି ସର୍ବସମ୍ପଦ ସୁଖ ସିଦ୍ଧି। ବିଷ୍ଣୁ ଛାମୁରେ ଉପଗତ ଆନନ୍ଦେ ଜଳନ୍ଧର ଚିତ। ଭଗ୍ନୀ ଭିଣଇ ଘେନି ସଙ୍ଘେ ନିଜ ଭୁବନେ ଗଲା ବେଗେ। ସିନ୍ଧୁଙ୍କ ଦେଶେ ପରଦେଶେ ବିଷ୍ଣୁ ନିମନ୍ତେ ଦିବ୍ୟ ବାସେ। ମଣ୍ଡିଲା ଅତି ଯତ୍ନ କରି ବିଜୟ କଲେ ତହିଁ ହରି। ସଙ୍ଗତେ ଦେବୀ କମଳିନୀ ତ୍ରୈଲୋକ୍ୟ ମାତା ଠାକୁରାଣୀ। ଅଷ୍ଟନିଧିକୁ ଘେନି ତୁଲେ ଅସୁରପୁରେ ବିଜେ। ସେ ଜଳନ୍ଧର ନେତ୍ର ଦେଖି ବିଷ୍ଣୁଙ୍କୁ ପାଇ ମହାସୁଖୀ। ଦେବଙ୍କୁ ଦେଲା ସ୍ୱର୍ଗପୁର ଆପେ ଯେ ମର୍ତ୍ତ୍ୟ ନୃପବର। ବଳି କି ତଳପୁର ଦେଇ ଆବର ଦୈତ୍ୟ ଗଣରାଇ। ଯେ ଯାହା ଅନୁରୂପେ ବାସ ସଭିଙ୍କୁ ଦେଇ କଲା ତୋଷ। ଦେବଙ୍କୁ କଲା ସବୁ ସୁଖୀ ପ୍ରଜା ପାଳଇ ନେତ୍ରେ ଦେଖି। ଶସ୍ୟ ସମ୍ପଦ ବସୁନ୍ଧରୀ ଦିଅଇ ମନ ପୂର୍ଣ୍ଣ କରି। ବୃକ୍ଷେ ଫଳନ୍ତି ଫୁଟେ ଫୁଲ ସର୍ବଦା ନଦୀ ବହେ ଜଳ। ନିତ୍ୟ ସେବନ୍ତି ଷଡ଼ ଋତୁ ସଦାନନ୍ଦ ଜୀବଜନ୍ତୁ। ଅକାଳ ମୃତ୍ୟୁ ରୋଗ ଶୋକ ଖଣ୍ଡିଲେ ସ୍ୱର୍ଗପୁର ଲୋକ। ଏମନ୍ତ ସିନ୍ଧୁ ରାଜା ବଳା ଦ୍ୱିତୀ ବୈକୁଣ୍ଠ ମର୍ତ୍ତ୍ୟେ କଲା। ବିଷ୍ଣୁଙ୍କୁ ନିଜ ପୁରେ ରଖି ପ୍ରଭୁଙ୍କୁ ବନ୍ଧୁ ଭାବେ ଦେଖି। ନୀତି କରଇ ପୂଜା କର୍ମ ଆତ୍ମା ନ ଚିହ୍ନି ମତି ଭ୍ରମ। ଯେବେ ସେ ସ୍ୱର୍ଗପୁର ଆସି ଯକ୍ଷ ଗନ୍ଧର୍ବ ଗଣ ଋଷି ଜଳନ୍ଧରକୁ ଭେଟି ନୀତି ତା ମନ ଜାଣି ଖଟିଥାନ୍ତି। ନ ପାଇ ହରି ଦର୍ଶନ ତେଣୁ ବିକଳ ତାଙ୍କ ମନ। ନିରତେ ବିଷ୍ଣୁ ପାଦ ଧ୍ୟାନ ତେବେ ବଞ୍ଚନ୍ତି ସୁଖେ ଦିନ। ସେ ସୁଖ ନିବାରଇ ଯେହୁ ମୋ ମନ ତାଙ୍କ ପଦେ ରହୁ। ସଂସାର ଦୁଃଖ ଜୀବନାଶ ଭଣଇ ମହାଦେବ ଦାସ। ଏ ପଦ୍ମ ପୁରାଣ ଚରିତ ଉତ୍ତର ଖଣ୍ଡେ ଯେ ବିଦିତ। ଗୀତ ଯେ କଲି ଗ୍ରନ୍ଥ ସାର ସୁଜନେ ଦୋଷ କ୍ଷମା କର। ଇତି ଶ୍ରୀ ପଦ୍ମ ପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଜଳନ୍ଧର ସଂଗ୍ରାମେ ନାମ ନବମୋऽଧ୍ୟାୟଃ। ହରି ଓଁ। ଓଁ ନମୋ ଭଗବତେ ବାସୁଦେବାୟ।